ନାଳରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ ସହ ପ୍ଲାଷ୍ଟିକ୍ ବୋତଲ। ଜଳ ନିଷ୍କାସନ ନ ହୋଇ ପୂତି ଗନ୍ଧମୟ ପରିବେଶ ସୃଷ୍ଟି କରିଛି। ଏ ହେଲା ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଥିବା ସିଟି ହାଇସ୍କୁଲରୁ ମୀନାକ୍ଷୀ ନଗର ଯିବା ରାସ୍ତାର ଦୃଶ୍ୟ। 2017 ମସିହାରେ ଓଡିଆର୍ପିରେ ରୁକ୍ମଣୀ ହଲ୍ ଠାରୁ ମୀନାକ୍ଷୀ ନଗର ଯାଏଁ ଅଣ୍ଡରଗ୍ରାଉଣ୍ଡ କେବୁଲ ଯୋଜନା ହୋଇଥିଲା। 46 କୋଟି ଟଙ୍କା ବ୍ୟୟରେ ଏହି କାମ ହେବାକୁ ଥିବାବେଳେ ରାସ୍ତା ପ୍ରଶସ୍ତିକରଣ ସହ ଉଚ୍ଛେଦ ହୋଇଥିଲା। 2018 ମସିହା ଡିସେମ୍ବର ସୁଦ୍ଧା କାମ ସରିବାକୁ ଡେଡଲାଇନ୍ ଥିବାବେଳେ ଏ ଯାଏଁ କାମ ସରିନି। ଠିକାଦାର ମନମୁଖୀ ଭାବେ କାମ କରୁଥିବା ବେଳେ ବିଏମ୍ସି କର୍ତ୍ତୃପକ୍ଷ ଏଥିପ୍ରତି ନଜର ଦେଉନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୁଁ ଦୋକାନ କରିଥିଲି, ଚା ଦୋକାନ ଗୋଟେ। ସେ ଭାଙ୍ଗିକିରି ବର୍ତ୍ତମାନକୁ ମୁଁ ଏବେ 4 ମାସ 5 ମାସ ହେଲା, 4-5 ବର୍ଷ ହେଲା ମୁଁ ବର୍ତ୍ତମାନ ଅବସ୍ଥାରେ ଅଛି। ଆଉ ନାଳ କାମ ତ କିଛି କରିବେ ବୋଲି କରୁନାହାନ୍ତି ଗୋଟେ। ଦ୍ୱିତୀୟରେ ଯେଉଁ ପାଣି ଏବେ ଦେଖୁନାହାନ୍ତି, ବସିକି ମଛା ମାଛି ଯେଉଁ କଳା ପାଣି ଦେଖନ୍ତୁ, ଲାଇନ୍ଟି ଯାହା ଘର ବି ରହିପାରୁନାହାନ୍ତି ଲୋକ। ଆଉ ସନ୍ଧ୍ୟାବେଳକୁ ଯେଉଁ ମଛା ହେଉଛି ଆଉ କହିପାରୁନି, ଦୋକାନ ବାହାରେ ଠିଆ ହେଇପାରୁନୁ।
ବହୁତ ଲୋକ ଏ ନାଲାରେ କଳା କଣାରେ ପ୍ରତିଦିନ 2 ଲୋକ 3 ଲୋକ ପଡ଼ିକି ମାଡ଼ ବାଜୁଛି। 4 ବର୍ଷ ହେଲା ଏଇଟା ଚାଲିଛି, କେବେ ସମ୍ପୂର୍ଣ୍ଣ ହେବ କ'ଣ ହେବ ସେ ଗଭର୍ଣ୍ଣମେଣ୍ଟକୁ ଜଣା, ସେ ଭଗବାନଙ୍କୁ ଜଣା। ନୀଳକଣ୍ଠେଶ୍ୱର ମନ୍ଦିରରୁ ଷ୍ଟେଟ୍ ବ୍ୟାଙ୍କ ATM ଅଛି, ପୁରା 4 ବର୍ଷ ହେଲା ମୁଁ ଦେଖୁଛି ଗୋଟେ ସେପଟୁ ଖୋଲିଛନ୍ ଯେ ଆଜି ପର୍ଯ୍ୟନ୍ତ କିଛି କାମ ପରିପୂର୍ଣ୍ଣ ହେଇନି।
ଠିକା ସଂସ୍ଥା ଜେଏସ୍ଏସ୍ ଏହି କାମ ଡିସେମ୍ବର 2018ରେ ସାରି ନ ପାରିବାରୁ ଏହାକୁ ଆଉ ଏକ ବର୍ଷ ଲାଗି ବଢ଼ାଇଥିଲା ବ୍ରହ୍ମପୁର ମହାନଗର ନିଗମ। ତାହା 2019 ମସିହା ଡିସେମ୍ବରରେ ସରିଛି। ତେବେ ମାର୍ଚ୍ଚ ମାସ ଆସି ପହଞ୍ଚିଥିବା ବେଳେ କାମ କାହିଁକି ସରିନି ସେ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଅନ୍ୟପଟେ ଏଯାଏଁ କେବଳ 30% କାମ ସରିଥିବା ବେଳେ ଶୀଘ୍ର କାମ ନ ସରିଲେ ତା ବିଶ୍ୱ ବ୍ୟାଙ୍କ ଫେରାଇ ନେବ ବୋଲି ଜଣାପଡ଼ିଛି। ଏନେଇ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଠିକା ସଂସ୍ଥା ମାର୍ଚ୍ଚ ମାସ ଶେଷ ସୁଦ୍ଧା କାମ ନ ସାରିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଅନୁରୋଧ କରୁଛି ଆମର ଜନପ୍ରତିନିଧିମାନଙ୍କୁ ଆ ଉପରେ ତର୍ଜମା କରିବା ପାଇଁ। ବ୍ରହ୍ମପୁର ବିଧାୟକ ସାଂସଦଙ୍କୁ ଅନୁରୋଧ କରୁଛି, ଏ ପ୍ରଶାସନିକ ଅଧିକାରୀମାନେ ଯେଉଁଭଳି ବିଳମ୍ବ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଛୋଟିଆ କଣ୍ଟ୍ରାକ୍ଟର ଗୋଟେ ଯଦି କାର୍ଯ୍ୟରେ ବିଳମ୍ବ କଲା ତ 10 ଲକ୍ଷ ଟଙ୍କାର କାମରେ ତା ଉପରେ ଆଙ୍କେ 70,000 80,000 ପେନାଲ୍ଟି କରୁଛନ୍ତି, କିନ୍ତୁ ବଡ଼ ବଡ଼ କଣ୍ଟ୍ରାକ୍ଟର କୋଟି କୋଟି ଟଙ୍କାର କାମରେ ଅବହେଳା କରୁଛନ୍ତି, ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯାଉ।
और ଆମର ତିନିଟା ଡ୍ରେନ୍ରେ କାର୍ଯ୍ୟ ଚାଲୁଛି, ତ ସେ ନେଇକି all three works are working और ଶୀଘ୍ର ହିଁ ସରିଯାଏ। ନାଇଁ, ଆମର ଯେଉଁ ଡେଡ଼ଲାଇନ୍ ଅଛି 31 ମାର୍ଚ୍ଚର ଡେଡ଼ଲାଇନ୍ ଅଛି, ସେହି ନେଇକି ଆମେ ବି କାର୍ଯ୍ୟ କରୁଛୁ and continuously efforts are being. ତାଙ୍କର ସେ ଯେଉଁ ଏଜେନ୍ସି କହୁଛନ୍ତି 3 ମାସ 4 ମାସରେ ସେ ଏକ୍ସଟେନସନ୍ ମାଗୁଛନ୍ତି, ତ ସେ ନେଇକି we are discussing and taking a view. ପରନ୍ତୁ ଆମର ସାଇଡ଼୍ରେ ଯେଉଁ ଅଛି 31 ମାର୍ଚ୍ଚ ଯେଉଁ ଅଛି ଆମ ସାଇଡ଼୍ରେ ଆମର ଡେଡ଼ଲାଇନ୍ ଫିକ୍ସ।
ବ୍ରହ୍ମପୁରରେ ଓଡିଆର୍ପି ପ୍ରୋଜେକ୍ଟର ସମୟସୀମା ସରିଯାଇଥିଲେ ବି ଏପର୍ଯ୍ୟନ୍ତ କାମ ଶେଷ ହୋଇପାରୁନାହିଁ, ଯାହାକୁ ନେଇ ଲୋକ ଅସନ୍ତୋଷ ବଢ଼ିଥିବା ବେଳେ ଏବେ ସ୍ଥିତି ଏଭଳି ହେଲାଣି ଯେ କେବେ ଟଙ୍କା ମଧ୍ୟ ଫେରିଯିବ। ତେବେ କେବେ କାମ ସରିବ ତାହାକୁ ନେଇ ଏବେ ମଧ୍ୟ ପ୍ରଶ୍ନବାଚୀ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।